ଭାଇନା, 5 ଟଙ୍କା ଖୁଚୁରା ନାହିଁ, ଏ ଲଙ୍କା 5 ଟଙ୍କାର ନେଇଯାଅ।
କି ଅଦ୍ଭୁତ କଥା! ମୋ ଲଙ୍କା ଦରକାର ନାହିଁ, ମୋ ଖୁଚୁରା 5 ଟଙ୍କା ମୋତେ ଫେରେଇଦେଲ।
ଖୁଚୁରା ଟଙ୍କା ନ ଦେଇ ଅଲୋଡ଼ା ଦ୍ରବ୍ୟକୁ ଦୋକାନୀ ଦେଉଛି ଯଦି ଗ୍ରାହକମାନଙ୍କୁ, ଦଣ୍ଡ ହେବ ଦୋକାନୀକୁ। ଜିନିଷ ବିକିବା ପରେ ଅନେକ ଦୋକାନୀ ଗ୍ରାହକଙ୍କୁ ଖୁଚୁରା ପଇସା ଫେରାନ୍ତିନି। ଅଲଗା ଜିନିଷ କିଛି ରେଜା ବଦଳରେ ଧରେଇ ଦେଇଥାନ୍ତି ଗ୍ରାହକ ହାତରେ, ରେଜା ନାହିଁ କହି ଥରେ। କେତେକ ବି ଗାଡ଼ି ବାଲା ଖୁଚୁରା ଟଙ୍କାକୁ ଜମାରୁ ଫେରାନ୍ତି ନାହିଁ ଗାଡ଼ିର ଯାତ୍ରୀଙ୍କୁ, ଯାହା ଜଣା ସମସ୍ତଙ୍କୁ। ଏଣିକି ଖୁଚୁରା ଟଙ୍କା ଯେ ନ ଫେରେଇବ, ଆଇନ ଅନୁସାରେ ସେ ଦଣ୍ଡିତ ହୋଇବ। ଗ୍ରାହକ ଯଦି ଚାହିଁବେ ଟୋଲ ଫ୍ରି ନମ୍ବରକୁ ଫୋନ କରି ଜଣେଇବେ ନିଜ ସମସ୍ୟାକୁ, ଯାହା ଯିବ ବିଚାରକୁ। ମାସକ ଭିତରେ କେସ୍ ଫଇସଲା ହେବ, ଦୋଷୀ ଜରିମାନା ଦେବ, ଜେଲକୁ ବି ଯିବ, ଭୁଲ କାହିଁକି କରିବ?
ଭାଇନା, 5 ଟଙ୍କା ଖୁଚୁରା ନାହିଁ, ଏ ଲଙ୍କା 5 ଟଙ୍କାର ନେଇଯାଅ।
କି ଅଦ୍ଭୁତ କଥା! ମୋ ଲଙ୍କା ଦରକାର ନାହିଁ, ମୋ ଖୁଚୁରା 5 ଟଙ୍କା ମୋତେ ଫେରେଇଦେଲ।
ଖୁଚୁରା ଟଙ୍କା ନ ଦେଇ ଅଲୋଡ଼ା ଦ୍ରବ୍ୟକୁ ଦୋକାନୀ ଦେଉଛି ଯଦି ଗ୍ରାହକମାନଙ୍କୁ, ଦଣ୍ଡ ହେବ ଦୋକାନୀକୁ। ଜିନିଷ ବିକିବା ପରେ ଅନେକ ଦୋକାନୀ ଗ୍ରାହକଙ୍କୁ ଖୁଚୁରା ପଇସା ଫେରାନ୍ତିନି। ଅଲଗା ଜିନିଷ କିଛି ରେଜା ବଦଳରେ ଧରେଇ ଦେଇଥାନ୍ତି ଗ୍ରାହକ ହାତରେ, ରେଜା ନାହିଁ କହି ଥରେ। କେତେକ ବି ଗାଡ଼ି ବାଲା ଖୁଚୁରା ଟଙ୍କାକୁ ଜମାରୁ ଫେରାନ୍ତି ନାହିଁ ଗାଡ଼ିର ଯାତ୍ରୀଙ୍କୁ, ଯାହା ଜଣା ସମସ୍ତଙ୍କୁ। ଏଣିକି ଖୁଚୁରା ଟଙ୍କା ଯେ ନ ଫେରେଇବ, ଆଇନ ଅନୁସାରେ ସେ ଦଣ୍ଡିତ ହୋଇବ। ଗ୍ରାହକ ଯଦି ଚାହିଁବେ ଟୋଲ ଫ୍ରି ନମ୍ବରକୁ ଫୋନ କରି ଜଣେଇବେ ନିଜ ସମସ୍ୟାକୁ, ଯାହା ଯିବ ବିଚାରକୁ। ମାସକ ଭିତରେ କେସ୍ ଫଇସଲା ହେବ, ଦୋଷୀ ଜରିମାନା ଦେବ, ଜେଲକୁ ବି ଯିବ, ଭୁଲ କାହିଁକି କରିବ?